ଉତ୍ତମ ରାଉଳ।
ଆଚ୍ଛା, କ'ଣ ଜାଣିଛନ୍ତି ଗୁପ୍ତେଶ୍ୱରଙ୍କର ନୀତି ବିଷୟରେ, କ'ଣ ଜାଣିଛନ୍ତି?
ଇଏ ହେଉଛି ଜ୍ୟେଷ୍ଠ ମହାରାଜାଙ୍କର ସ୍ଥାପିତ ସ୍ଥାନ। ଏ ହେଉଛି ପଞ୍ଚବଟୀ, ଗୋଟେ ଅରଣ୍ୟ ଥିଲା। ପଞ୍ଚବଟୀ ବନରେ ଆସିକିରି ଜ୍ୟେଷ୍ଠ ମହାରାଜା 2 ଦିନ ରହି ଦୁଇଟା ଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ତାଙ୍କେ ଗଲା ପରେ ଏଇଟା ଆଉଥରେ ଆବିର୍ଭାବ ହେଲେ ଗୁପ୍ତେଶ୍ୱର। ଆଉ ଆମ ଗାଁ ଯାତ୍ରୀ ଆସି ଆମେ ସେବକ ସେବା ପୂଜା କରି ରହିଛୁ। ଆମ ପିତୃ ପିତା ଆମତି ଏଟା କହିଥିଲେ।
ନୀତି କ'ଣ ଅଛି ସକାଳୁ ଗୁପ୍ତେଶ୍ୱରଙ୍କର? ସକାଳୁ ଭୋରୁ କ'ଣ ନୀତି ଅଛି?
4ଟା ରାତିରୁ ସେବା, ବାଳଭୋଗ, ଆଳତି, ତାପରେ ଖରା 12ଟା ସମୟରେ ଅନ୍ନ ଭୋଗ, ଆଉ ସନ୍ଧ୍ୟାକୁ ବଡ଼ ସିଙ୍ଗାର ଭୋଗ, ଆଳତି, ସେବା, ଆଉ ଥରେ ପୁଣି ଭୋଗ।
ସନ୍ଧ୍ୟା ସମୟରେ ଆଚ୍ଛା, ବାହାରୁ ଓଡ଼ିଶା ବା ଗଞ୍ଜାମ ବାହାରୁ ଏଠିକି ଟୁରିଷ୍ଟ ଆସନ୍ତି?
ଟୁରିଷ୍ଟ ଆସନ୍ତି।
ଆଚ୍ଛା, ବର୍ତ୍ତମାନ କ'ଣ ବିକାଶ ହେଇଛି ଗୁପ୍ତେଶ୍ୱରଙ୍କର ନା କ'ଣ ବାକି ଅଛି କାମ, ବିକାଶ ହେଇପାରିନି?
ଏଇଠି କୌଣସି କାର୍ଯ୍ୟ ଆଜ୍ଞା ହେଇପାରୁନି। ଏଇଠି ତ କିଛି ଡେଭଲପମେଣ୍ଟ ନଥିଲା ଆଗରୁ, ଏବେ ଏବେ ଯାହା ଯାହା ସବୁ ଆସିଲେ ଆସୁଛନ୍ତି।
ଆଚ୍ଛା, ଏ ଅଞ୍ଚଳର MLA କିଏ ଅଛନ୍ତି?
ଏ ଲତିକା ପ୍ରଧାନ।
ଆଚ୍ଛା, ଲତିକା ମ୍ୟାଡ଼ାମକୁ କ'ଣ ଆପଣଙ୍କର ଯେଉଁ MLA ଯିଏ ଅଛନ୍ତି ତାଙ୍କୁ କ'ଣ ଅଭିଯୋଗ କରିଛନ୍ତି ଏଥିର କିଛି ସୁବିଧା କରିବା ପାଇଁ?
ଅଭିଯୋଗ କରିଥିଲେ।
କ'ଣ କହିଲେ ସେ?
ଏବେ ଅଭିଯୋଗ କରିକିରି କ'ଣ କ'ଣ ସବୁ ଆଇନ କରୁଛନ୍ତି ବୋଲି ବୋଲୁଥିଲେ। ଆମେ ଆଉ ଏ ବିଷୟରେ କିଛି ଜାଣିନୁ।
ଆଚ୍ଛା, ଦାବିପତ୍ର ଦେଇଛ?
ହଁ, ଦିଆହେଇଛି।
ଆଚ୍ଛା, ସେବାୟତ କେତେ ଘର ଅଛନ୍ତି ଏଠି?
ସେବାୟତ ଆମେ 200 ଘର ଅଛି।
200 ଘର। ସେମାନଙ୍କ ପାଇଁ କ'ଣ ହେଇଛି କି କିଛି ପେନସନ୍ ଫେନସନ୍ କିଛି?
ନା, ସେସବୁ ହେଇନି।
ଭତ୍ତା ଫତ୍ତା କିଛି ହେଇପାରିନି? ଠିକ୍ ଅଛି। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାମ ସ୍ନେହଲତା ମହାରଣା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ପାଖରେ ଆମ ଗାଁ ଆଙ୍କୁଶପୁର।
ଆଚ୍ଛା, ଆଙ୍କୁଶପୁର।
ମାନସିକ ନାହିଁ, କିନ୍ତୁ ବୁଲିବା ପାଇଁ ଆସିଛି କାର୍ତ୍ତିକ ମାସ ସୋମବାର।
ଆଚ୍ଛା, ଗୁପ୍ତେଶ୍ୱର ପ୍ଲେସଟା କେମିତି ଲାଗୁଛି?
ମାଲିଆ ପୁରୋହିତ।
ଏ ତ ରାମଚନ୍ଦ୍ର ପ୍ରତିଷ୍ଠିତ ଦେବତା, କ'ଣ କହିବେ ଆ ବିଷୟରେ?
ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ବନବାସ କରିବାକୁ ଯାଇଥିଲେ, ବନବାସ କରିବା ସମୟରେ ଗୋଟେ ଲାଉତୁମ୍ବାକୁ ଏଠି ପ୍ରତିଷ୍ଠା କରିଥିଲେ। ତୁମ୍ବେଶ୍ୱର ମହାଦେବଙ୍କର ଆଖ୍ୟା ଦେଇ ତାଙ୍କ ନାମରେ ନାମିତ କରି ତୁମ୍ବେଶ୍ୱରଙ୍କର ପ୍ରତିଷ୍ଠା ସେଇଦିନ ଠାରୁ ଲାଭ କରି ଆସିଅଛି। ବର୍ତ୍ତମାନ ସୁଦ୍ଧା ହଜାର ହଜାର ଭକ୍ତ ଉକ୍ତ ପୀଠକୁ ଆସୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ ଏଠାରେ ବହୁତ ଗୁଡ଼ିଏ ଯାନି ଯାତ୍ରା ନୀତିକାନ୍ତି ବି ହେଉଛି। ଠାକୁରଙ୍କର 12 ମାସରେ 13 ପର୍ବ ହେଉଛି। ଆଉ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ଆସି ଜଳାଭିଷେକ କରୁଛନ୍ତି। ଆଉ ଶିବରାତ୍ର ମହାଜାକଜମକରେ ଉତ୍ସାହର ସହିତ ଏଠାରେ ପାଳନ କରାଯାଉଅଛି। ଆଉ ଅନ୍ୟାନ୍ୟ ପର୍ବପର୍ବାଣି ମଧ୍ୟରେ ଆମର ଶିବରାତ୍ରି, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ବିଶେଷ କରି କାର୍ତ୍ତିକ, ମାଘ, ବୈଶାଖ ମାସରେ ବହୁ ଭକ୍ତଙ୍କର ଏଠାରେ ସମାଗମ ହୁଏ। ଏହା ଆମର ଗଞ୍ଜାମ ଜିଲ୍ଲା ତଥା ଆମର ଓଡ଼ିଶା ପ୍ରଦେଶର ଏକ ପ୍ରଧାନ ଶୈବପୀଠ ଆଉ ଗୋଟେ ତୀର୍ଥ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।